ଗୋଟେ ଅଘଟଣ ଘଟିଯାଇଛି, କ'ଣ କାରଣ ଜଣାପଡ଼ୁନି। ହେଲେ ଗାଁରେ ତ ସବୁବେଳେ ବାଣ ଫାଣ ହୁଏ, କିନ୍ତୁ ହଉନଥିଲା କି କ'ଣ ଯେ ଗ୍ୟାସ୍ ଟାଙ୍କି ବ୍ରଷ୍ଟ କରୁଛି ବୋଲି ଶୁଣାଯାଉଛି।
ମୁଁ ଦେଖିଲା ମାତ୍ରେ ସବୁ ଘର ପଡ଼ିଛି ଆଉ ତାଙ୍କର ଅବସ୍ଥାରେ ତାଙ୍କୁ ନେଇକି ଗଲେ ମେଡ଼ିକାଲ। ଆଉ ଲୋକ ଏଠି ଏତେ ଥିଲେ ଆଉ ତା ଭିତରକୁ ଯାଇ ହେଲାନି।
ପୁରା ପୁରା ସ୍ତବ୍ଧ ସବୁ ଗାଁ, ସବୁ ସ୍ତବ୍ଧ ପୁରା, ସମସ୍ତେ ପୁରା ଦୁଃଖିତ ସମସ୍ତେ ସବୁ ଏଇ ଜିନିଷକୁ ନେଇକି।
ଦେଖୁଥିଲେ କାଲି ଯେଉଁ ବିସ୍ଫୋରଣ ହେଇଥିଲା ପାଗା ମହାଜନପୁର ଯେଉଁ ଗୋବିନ୍ଦ ନାୟକ ଘରେ, ସିଧାସଳଖ ଆମେ ଦେଖାଉଛୁ। ବର୍ତ୍ତମାନ ପୋଲିସ ଏ ଜାଗାଟାକୁ କର୍ଡ଼ନ କରି ରଖିଛନ୍ତି। ଏତେ ଜୋର ବିସ୍ଫୋରଣ ହେଇଥିଲା ଯେ ଏଇ ଗୋଟେ ଛାତ ଘର ପୁରା ଉଠି ଯାଇଛି। ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ଅଛି, ଏଇ ପୁରା ଛାତ ଉଡ଼ି ଯାଇଛି। ଦେଖୁଛନ୍ତି ଏଠି ପୁରା ଯେଉଁ ଆଜବେଷ୍ଟ ବି ଅଛି, ଇଏ ପୁରା ଖଣ୍ଡ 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 ହେଇ ଅଛି। ଏଡ଼େ ଜୋର ବିସ୍ଫୋରଣ ହେଇଥିଲା ଯେ ଏ ଘରର ଯେ ତିନି ଜଣ ଗୁରୁତର ଅଛନ୍ତି। ଜଣେ ଯାହା ଆମେ ଖବର ରଖିଛୁ, ଜଣେ ଶାଶୁ, ଜଣେ ଶିଶୁ କନ୍ୟା ଯିଏକି କାଲି ମେଡ଼ିକାଲରେ ଦେହାନ୍ତ ହେଇଛନ୍ତି, ଆଉ ଜଣେ ବି ସ୍ତ୍ରୀ ଲୋକ ଦେହାନ୍ତ ହେଇଛି, ଆଉ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ପୋଲିସ କାଲି ରାତିଠାରୁ ଗୁରୁତର ନେଇ ଆର ମାନେ ତନାଘନା ଚଲେଇଛି, କେମିତି ବିସ୍ଫୋରଣ ହେଇଥିଲା, କ'ଣ ହେଇଥିଲା, କ'ଣ ତା ଦେହରେ ଥିଲା ଏ ଜିନିଷ। ବର୍ତ୍ତମାନ ଆମେ ଲୋକାଲ ଲୋକଠୁ ବାଇଟ୍ ନେବା, ଦେଖିବା କ'ଣ ଘଟଣା ହେଇଛି।
ମୋ ନାଁ ହେଉଛି ଆୟୁବ ଖାଁ। ମୁଁ ଦେଖିଲି ଏମିତି ଅବସ୍ଥାରେ ଦମକଳ ଆଗେ ଆମର ପୋଲିସ ବାହିନୀ ଜଗତପୁର ଆସିଲେ, ତାଙ୍କ ପଛେ ପଛେ ମୁଁ ଆସିଲି। ଆସିଲା ପରେ ଦମକଳ ବି ଆସିଲା। ତାପରେ ଲୋକ ଏଠି ବହୁତ ଥିଲେ, ଆଉ ଭିତରେ ତ କେହି ଛାଡ଼ୁଥିଲେନି। ଆଉ ଏମିତି ଅସୁବିଧା ହେଇଛି। ତାଙ୍କର ବ୍ୟବସାୟ ଆଗରୁ ଅଛି, ଆଉ ଏମିତି ପ୍ରସ୍ତୁତି କରୁଥିଲେ, ଏମିତି ଅସୁବିଧା ହେଇଯାଇଛି ଆଉ।
କଣ ଦେଖିଲେ ଆପଣ ଆସି?
ମୁଁ ଦେଖିଲା ମାତ୍ରେ ସବୁ ଘର ପଡ଼ିଛି ଆଉ ତାଙ୍କର ଅବସ୍ଥାରେ ତାଙ୍କୁ ନେଇକି ଗଲେ ମେଡ଼ିକାଲ। ଆଉ ଲୋକ ଏଠି ଏତେ ଥିଲେ ଆଉ ତା ଭିତରକୁ ଯାଇ ହେଲାନି। କ'ଣ ଆଉ ଏମାନେ ଯେଉଁ ଯାଇଛନ୍ତି, ତାଙ୍କର ସହାୟତା କିଛି ମିଳିଲେ ଭଲ ହେବ। ତାପରେ ଏମିତି ତ ଅସୁବିଧା ହେଇଯାଇଛି।
କେତେ ଜଣ ଗୁରୁତର ଥିଲେ?
ଆଜ୍ଞା, ତିନି ଜଣ।
ବର୍ତ୍ତମାନ କେଇ ଜଣ?
ବର୍ତ୍ତମାନ 2 ଜଣ ଆମେ ଶୁଣିଛୁ ମୃତ୍ୟୁ ହେଇଛି, ଆଉ ଗୋଟେ ଅବସ୍ଥା ଖରାପ ସଙ୍ଗୀନ ଅଛି, ଏତିକି ଅଛି।
ସେ ତିନି ଜଣ ଗୋଟିଏ ପରିବାର?
ସେ ତ କହି ହଉନି, ଦୈବ ଦୁର୍ଘଟଣା କେତେବେଳେ କ'ଣ ଆସେ।
କଣ ଅନୁମାନ?
ତାଙ୍କର ଆଗରୁ ତ ଏମିତି ବ୍ୟବସାୟ ଅଛି। ଆଉ ମୁଁ ମୁଁ ଖବର ପାଇଲି ସେ ନୃସିଂହ ଠାକୁର ପାଖରେ ବାଣ ପ୍ରତି ବର୍ଷ ଦିଅନ୍ତି, ତା ମାଂସ ସବୁ ରହେ, ଆଉ ସେଇ ହେତୁ ତାଙ୍କର ତିଆରି କରୁଥିଲେ ପ୍ରସ୍ତୁତି।
ବ୍ୟବସାୟ?
ତାପରେ ଏମିତି ହେଇଯାଇଛି ଦୁର୍ଘଟଣା।
ଆଉ ପ୍ରେମାଂଶୁ ବିକାଶ ଦଲାଲ।
କଣ ଦେଖୁଛନ୍ତି କାଲି ରାତିରେ ଘଟଣା?
ତ ଏମିତି ଗୋଟେ ଅଘଟଣ ଘଟିଯାଇଛି, କ'ଣ କାରଣ ଜଣାପଡ଼ୁନି। ହେଲେ ଗାଁରେ ତ ସବୁବେଳେ ବାଣ ଫାଣ ହୁଏ, କିନ୍ତୁ ହଉନଥିଲା କି କ'ଣ ଯେ ଗ୍ୟାସ୍ ଟାଙ୍କି ବ୍ରଷ୍ଟ କରୁଛି ବୋଲି ଶୁଣାଯାଉଛି। ଆମେ ଶୁଣିକି ତ ଆସିକି ଦେଖିଲୁ, ସବୁ ମେଡ଼ିକାଲ ସବୁ ଯାଇଛନ୍ତି ସବୁ।
ମେଡିକାଲ ତିନି ଜଣ ଯାଇଛନ୍ତି, କଣ ଗୋଟେ ପରିବାର?
ହଁ, ଗୋଟେ ପରିବାର, ଶାଶୁ ବୋହୂ ନାତୁଣୀ, ଶାଶୁ ବୋହୂ ନାତୁଣୀ।
କି କି ସବୁ? ବର୍ତ୍ତମାନ କଣ ହେଇଛି ବୋଲି ଆପଣ ଶୁଣିଛନ୍ତି?
କୋଉ ଜାଗାରେ? ମେଡ଼ିକାଲ? ମେଡ଼ିକାଲ ତ 2 ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଜଣେ ମେଡ଼ିକାଲ ଅଛନ୍ତି ଆଉ।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଲା, ଯଦି ପ୍ରିକସନ ନିଆଯାଇଥାନ୍ତା, ପ୍ରତିହତ କରିହେଇଥାନ୍ତା କି ବୁମ୍?
ହଁ, ହେଇ ପାରିଥାନ୍ତା। ପୁରା ପୁରା ସ୍ତବ୍ଧ ସବୁ ଗାଁ, ସବୁ ସ୍ତବ୍ଧ ପୁରା, ସମସ୍ତେ ପୁରା ଦୁଃଖିତ ସମସ୍ତେ ସବୁ ଏଇ ଜିନିଷକୁ ନେଇକି। ଏଗୁଡ଼ା
ପୋଲିସ ପ୍ରଶାସନ ପାଖରେ କଣ ନିବେଦନ କରିବେ?
ତଦନ୍ତ ହଉ।
ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଇଥିଲୁ, ପଡ଼ୋଶୀ ଗାଁରୁ ଆସିଥିବା ଜଣେ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଇ ଯେଉଁ ଆଗକୁ ଆସୁଛି ଦୋଳ ବିଭାନ, ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଇଏ ବାଣ ଦିଅନ୍ତି, ମାନସିକ ଥାଏ, ଏ ବାଣ ଦେବାରୁ ଇଏ ଘଟଣା ଘଟିଥାଏ ବୋଲି ଅନୁମାନିକ କରାଯାଉଛି। ଆଉ ସେ ସରକାରଙ୍କ ସହାୟତା ମାଗିଛନ୍ତି। ଦେଖିବା ଆଗକୁ ସେ ଯେଉଁ ଜଣେ ଗୁରୁତର ଅଛନ୍ତି, ତାଙ୍କ ଅବସ୍ଥା କ'ଣ ରହୁଛି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.